ଉଦଳା ମେଡିକାଲରେ ପାଳିତ ବିଶ୍ଵ ଥାଲାସେମିଆ ଦିବସରେ ଯୋଗ ଦେଲେ ଉପଖଣ୍ଡର ଉପଜିଲ୍ଲାପାଳ। ଓଡିଶା ରକ୍ତ କେନ୍ଦ୍ର, ଉପଖଣ୍ଡ ଚିକିତ୍ସାଳୟ ଉଦଳା ଓ ଅଖିଳ ଭାରତୀୟ ମାରୱାଡି ମହିଳା ସମିତି ଉଦଳା ଶାଖା ସହଭାଗିତାରେ ଉପଖଣ୍ଡ ଚିକିତ୍ସାଳୟ ଉଦଳାର ସମ୍ମିଳନୀ କକ୍ଷରେ ବିଶ୍ଵ ଥାଲାସେମିଆ ଦିବସ ପାଳିତ ହୋଇଥିବା ବେଳେ ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା ଯୋଗ ଦେଇଥିଲେ। ଉଦଳା ରକ୍ତ କେନ୍ଦ୍ରର ଅଧିକାରିଣୀ ଡକ୍ଟର ପ୍ରଜ୍ଞା ପ୍ରିୟଦର୍ଶିନୀ ବେହେରା, ଅଖିଳ ଭାରତୀୟ ମାରୱାଡି ମହିଳା ସମିତି ଉଦଳା ଶାଖାର କର୍ମକର୍ତ୍ତାଗଣ, ଉପଖଣ୍ଡ ଚିକିତ୍ସାଳୟ ଉଦଳାର ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଲକ୍ଷ୍ମୀକାନ୍ତ ପତି, ଉପଖଣ୍ଡ ଚିକିତ୍ସାଳୟ ଉଦଳାର କର୍ମକର୍ତ୍ତାଗଣ ତଥା ଥାଲାସେମିଆ ରୋଗରେ ପୀଡ଼ିତ ରୋଗୀ ସମୂହ ଓ ସେମାନଙ୍କର ଅଭିଭାବକମାନଙ୍କ ସମାରୋହରେ ଉକ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତତ୍ସଙ୍ଗେ ଏହି ବୈଠକରେ ଅଧ୍ୟକ୍ଷତା କରି ବିଶ୍ଵ ଥାଲାସେମିଆ ଦିବସ ଓ ବିଶ୍ଵ ରେଡ୍କ୍ରସ୍ ଦିବସ ପାଳନ କରିବାର ଉଦ୍ଦେଶ୍ୟ ଓ ଏହି ରୋଗରେ ପୀଡ଼ିତ ବ୍ୟକ୍ତି ବିଶେଷ କିପରି ଆବଶ୍ୟକ ସଂଖ୍ୟକ ରକ୍ତ ପାଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଲକ୍ଷ୍ମୀକାନ୍ତ ପତି ଏହି ରୋଗ କେମିତି ହୁଏ, ଏହାର ନିରାକରଣ ତଥା ଥାଲାସେମିଆ ରୋଗରେ ପୀଡ଼ିତ ରୋଗୀମାନେ କିପରି ନିଜର ସ୍ୱାସ୍ଥ୍ୟ ଯତ୍ନ ନେବେ ଓ ବିଭିନ୍ନ ପ୍ରକାର ଡାକ୍ତରୀ ପରୀକ୍ଷା କରାଇବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଉଦଳା ରକ୍ତଭଣ୍ଡାର ଅଧିକାରିଣୀ ଡାକ୍ତର ପ୍ରଜ୍ଞା ପ୍ରିୟଦର୍ଶିନୀ ବେହେରା ରକ୍ତ କେନ୍ଦ୍ରର ସମସ୍ତ ତଥ୍ୟ ଉପସ୍ଥାପନ କରିବା ସହ ଏହି ରୋଗରେ ପୀଡ଼ିତ ରୋଗୀମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି କିପରି ଅଧିକ ସଂଖ୍ୟକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇପାରିବ, ସେ ବିଷୟରେ ଗୁରୁତ୍ୱ ଦେବା ସଙ୍ଗେ ବିଭିନ୍ନ ସଂଗଠନ ତଥା ଆୟୋଜକମାନଙ୍କ ସହ ନିରନ୍ତର ଯୋଗାଯୋଗ ସହ ଯଥେଷ୍ଟ ଶିବିରମାନଙ୍କର ଆବଶ୍ୟକତା ରହିଛି ବୋଲି ନିବେଦନ କରିଥିଲେ। 8 ଜଣ ଥାଲାସେମିଆ ରୋଗରେ ପୀଡ଼ିତ ରୋଗୀକୁ ଉଦଳା ରକ୍ତଭଣ୍ଡାର ତରଫରୁ ରକ୍ତ ପ୍ରଦାନ କରାଯାଇଥିଲା। ଉଦଳା ମେଡିକାଲରୁ ଦୀର୍ଘ ଦିନରୁ ଚିକିତ୍ସିତ ଓ ସେବା ପାଉଥିବା ଦିବଂଗତ ତିନି ଜଣ ଥାଲାସେମିଆ ରୋଗୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା ସହିତ ରକ୍ତ କେନ୍ଦ୍ର ପରିସରରେ ତିନୋଟି ଚାରା ବୃକ୍ଷ ରୋପଣ କରାଯାଇଥିଲା। ଅଖିଳ ଭାରତୀୟ ମାରୱାଡ଼ି ସମିତି ଉଦଳା ଶାଖା ପକ୍ଷରୁ ଥାଲାସେମିଆ ରୋଗରେ ପୀଡ଼ିତ ରୋଗୀମାନଙ୍କୁ ଜଳପାନ ସହ ଉପହାର ପ୍ରଦାନ କରାଯାଇଥିଲା। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି ଉଦଳା ଶାଖା ଅନୁରୋଧ କ୍ରମେ ଉଦଳା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ଚଳିତ ମେ ମାସ 22 ତାରିଖ ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି ସଂଘର କର୍ମକର୍ତ୍ତାମାନେ ଘୋଷଣା କରିଥିଲେ। ଓଡ଼ିଶା ରକ୍ତ କେନ୍ଦ୍ର ଉପଖଣ୍ଡ ଚିକିତ୍ସାଳୟ ଉଦଳାର ପ୍ରୟୋଗଶାଳା ପ୍ରାଯୁକ୍ତିକ ସୁଶାନ୍ତ କୁମାର ପଟ୍ଟନାୟକଙ୍କୁ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି ଉଦଳା ଶାଖା ପକ୍ଷରୁ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ତଥା ଉତ୍ସର୍ଗୀକୃତ ସେବା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।